ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସେ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକଳେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ତା ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। କିଛି ମୋତେ ମାଲିକମାନେ ଡାକିଥିଲେ କି ତମେ ଏଇ ପାଟିରୁ ପଇସା ନିଅ, ସେଇ ପାଟିରୁ ପଇସା ନିଅ। ମୁଁ ଅପେରା ଶ୍ରୀ ଗଣେଶରୁ ଯେତେବେଳେ ଆଡ଼ଭାନ୍ସ ଉଠେଇଥିଲି, ମୋତେ ବହୁତ ସାରା ଅଫର୍ ଆସିଥିଲା ଅଲଗା ଅଲଗା ଅନୁଷ୍ଠାନକୁ ଯିବା ପାଇଁ ଅଧିକ ଅଧିକ ପଇସାରେ। କିନ୍ତୁ ପଇସାଟା ସବୁ କଥା ନୁହଁ, ସମ୍ମାନ ହେଉଛି ବଡ଼ କଥା। ତ ଆଗ ସମ୍ମାନ ଦେଖିବା, ପରେ ପଇସା ଦେଖିବା। ଆମେ ଯଦି ଭଲ କାମ କରିବା, ତାହେଲେ ପଇସା ଆମ ପଛରେ ଗୋଡ଼େଇବ। ଦର୍ଶକ ଚାରି ପାଖରେ ବସୁଛନ୍ତି, ଆମକୁ ଡାକିକି ଲୋକମାନେ ବି କହିଦେବେ, ତମର ଏଇ ଚରିତ୍ରଟା ଭଲ ଲାଗୁନି ତମକୁ, ତମର ମୁହଁ ଠିକ୍ ନାହିଁ, ତମର ବଡି ଠିକ୍ ନାହିଁ, ତମର ଏଇଟା, ତମେ ସୁନ୍ଦର ନାହ। ଯେତେବେଳେ ଦର୍ଶକ ଡାକି ଦିଅନ୍ତି, ସେତେବେଳେ ନିଜେ ନିଜେ ଲାଗେ କି ନାହିଁ, ମୁଁ ପ୍ରକୃତରେ ଏଇ ଜାଗାରେ ରହିବା କଥା ନୁହଁ, କି ମୋତେ ମୋ ଜାଗାଟାକୁ ଚେଞ୍ଜ କରିଦେବା କଥା। ତ ସେଇଠୁ ନିଜେ ନିଜେ ଭାଉଜ ହଉ, ମା ହଉ, ଭଉଣୀ ହଉ, ପରିବାର ଚଳେଇବା ପାଇଁ ଚେଞ୍ଜ କରିଦେବାଟା ଭଲ। ତ ସେଥିପାଇଁ ମୁଁ ବେଶୀ ଖରାପ କମେଣ୍ଟକୁ ଦେଖେ, କାହିଁକିନା ଦେଖନ୍ତୁ, ତାଙ୍କ ଘରେ ସେ ତାଙ୍କ ମା ଭଉଣୀ କଥା ବି ଏତେ ଚିନ୍ତା କରୁନଥିବେ, ତାଙ୍କ ଫ୍ୟାମିଲି କଥା ବି, ସେ ତାଙ୍କ ଛୁଆ ପିଲା କଥା ବି ଚିନ୍ତା କରୁନଥିବେ, ଆମ କଥା ସେ ଏତେ ଚିନ୍ତା କରୁଛନ୍ତି ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରିକି। ତ ସେଥିପାଇଁ ମୋତେ ବେଶୀ ଖୁସି ଲାଗେ ଯେ ମୋତେ ଖରାପ କମେଣ୍ଟ ଦିଏ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅପେରା ଶ୍ରୀ ଗଣେଶର ଆଖଡ଼ାଶାଳରେ। ତ ଆମ ସହିତ ଏବେ ଅଛନ୍ତି ଫ୍ରେମ୍ ଭିତରେ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରି ଫ୍ରେମ୍ ଭିତରେ ଆଣିବା ପାଇଁ, ଯିଏକି ଅପେରା ଶ୍ରୀ ଗଣେଶର ଚାର୍ମିଂ ପର୍ସନ୍, ମାନେ ହିରୋଇନ୍ କହିଲେ ମୁଖ୍ୟ ଅଭିନେତ୍ରୀ ଭାରତୀ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ସହିତ କଥା ହେବା କେମିତି ଚାଲିଛି ରିହର୍ସାଲ୍ ଏବଂ ଦର୍ଶକମାନଙ୍କ ପାଖକୁ 2026-27 ମସିହାରେ କ'ଣ ଆଶା ରହିଛି। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ତ ଅପେରା ଶ୍ରୀ ଗଣେଶ ବର୍ତ୍ତମାନ ମାର୍କେଟକୁ ଯେଉଁ ବାହାରୁଛି, ଯେତେ ଅନୁଷ୍ଠାନ ଅଛି ବର୍ତ୍ତମାନ, ଯେତେ ବଡ଼ ବଡ଼ ଅନୁଷ୍ଠାନ ଅଛି, ତାକୁ ଟକ୍କର ଦେଇକି ଆଗକୁ ଗଲା ଭଳିଆ ପୁରା ଅପେରା ଶ୍ରୀ ଗଣେଶ ସେମିତି ହେଇଛି। ବହୁତ ସାରା ମାନେ ସାଉଣ୍ଡ ଲାଇଟ୍, ମାନେ ଏତେ ଲାଇଟ୍ ଆସିଛି ତ ଦେଖିକି ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ। ମୁଁ ଯେତେ ଅନୁଷ୍ଠାନରେ ରହିଛି, ତ ତାଠୁ ବହୁତ ବହୁତ ମାନେ ସୁପର ସୁପର ପୁରା ଲାଇଟ୍ ପୁରା ଆସିଛି, ଭଲ ସାଉଣ୍ଡ ବି ଆସିଛି। ବହୁତ ଭଲ ହେବ ବୋଲି ଅପେରା ଶ୍ରୀ ଗଣେଶ ଆମର ଆଶା ଆଉ ବିଶ୍ୱାସ।
ରିହର୍ସାଲ୍ ଯଦି କହିବା କେମିତି ଚାଲିଛି?
ରିହର୍ସାଲ୍ ବି ବହୁତ ବଢ଼ିଆ ଚାଲିଛି ପୁରା। ତ ଭିତରକୁ ଗଲେ ଦେଖିବେ, ରିହର୍ସାଲ୍ ପୁରା ଜୋରଦାର ଚାଲିଛି ପୁରା। ଆମର ବି ଲେଟ୍ରେ ଟିକେ ଆରମ୍ଭ ହେଲା, 24 ତାରିଖରୁ ଆରମ୍ଭ ହେଲା ଯେହେତୁ, ତ ଆମେ ଟିକେ ପଛରେ ପଡ଼ିଯାଇଛୁ ଅନ୍ୟ ଅନୁଷ୍ଠାନଙ୍କ ଅପେକ୍ଷା। ତ ତଥାପି ଆମର ଚାଲିଛି, ତ ତାଙ୍କ ପାଖାପାଖି ପହଞ୍ଚିଯିବୁ ଆଉ।
ଯଦି ଆମେ କହିବା, ଅନେକ ଜଣ କଳାକାରଙ୍କ ପାଖରୁ ଆମେ ତାଙ୍କର ମନ୍ତବ୍ୟ ନେଇସାରିଲୁଣି। ବିଶେଷ ଆକର୍ଷଣ ହେଉଛନ୍ତି ସଞ୍ଜୟ ଭୋଳ ଭାଇ। ତାଙ୍କ ସହିତ କାମ କରି କେମିତି ଲାଗୁଛି?
ସଞ୍ଜୟ ନନା ସାଙ୍ଗେ କାମ କଲେ ବହୁତ ଭଲ ଲାଗେ। ଆମେ ଥିଲୁ ଆଗରୁ ସାଙ୍ଗ ହେଇକି ବି 3 ବର୍ଷ ରହିଥିଲୁ, ତାପରେ ଏଇ ଆମର ବିଶ୍ୱ ଦରବାରରେ, ତା ପୂର୍ବରୁ ବି ଆମେ ଥିଲୁ ଇନ୍ଦ୍ରଭବନରେ। ତ ଏବେ ଯେହେତୁ ଅପେରା ଶ୍ରୀ ଗଣେଶରେ ବି ଅଛୁ, କିଛି ଆମକୁ ଇଏ ଲାଗୁନି, ଭଲ ଲାଗୁଛି, ଠିକ୍ ମାନେ ପୁରା ଇଏ।
ଦର୍ଶକମାନଙ୍କ ପାଖରୁ କ'ଣ ଆଶା ରଖିଛନ୍ତି?
ଆଶା ଅଛି ଯେ ଯେହେତୁ ଅପେରା ଶ୍ରୀ ଗଣେଶ ନୂଆ ଅନୁଷ୍ଠାନ, ମାର୍କେଟକୁ ନୂଆ ଆସିଛି, ଯେମିତି କୁହନ୍ତିନି କି ମା ଯେତେବେଳେ ପିଲା ଜନ୍ମ କରେ, ତ ସେ ଜାଣିନଥାଏ ତା ପିଲାଟା ମାନେ ଆଗକୁ ଯିବ, କେତେ ନାଁ କରିବ, କ'ଣ ହେବ, ସେଟା ସେ ଜାଣିନଥାଏ। ସେମିତି ଅପେରା ଶ୍ରୀ ଗଣେଶ ଯେତେବେଳେ ପ୍ରଥମ ବର୍ଷ ଏବେ ନୂଆ ଆରମ୍ଭ ହେଇଛି, ତ କେତେ ଆଗକୁ ଯିବ, କେତେ ନାଁ କରିବ, ସେଇଟା ତ ଆମେ କହିପାରିବୁନି ଗ୍ୟାରେଣ୍ଟି ଦେଇକି। କିନ୍ତୁ ଫେର୍ ବି ଆମେ ଟକ୍କର ଦେବୁ ଯେ ଅପେରା ଶ୍ରୀ ଗଣେଶ ଯେତେ ଅନୁଷ୍ଠାନ ଅଛି ସବୁଠୁ ଏକ ନମ୍ବରରେ ରହିବ ବୋଲି ଆଶା ଆଉ ବିଶ୍ୱାସ।
ଆପଣ ଯେଉଁ କଥାରେ ଗଲେ ସମସ୍ତଙ୍କୁ ଟକ୍କର ଦେବ, କିନ୍ତୁ ଏବେ ଯେଉଁଟା ଦେଖାଯାଉଛି ଦର୍ଶକମାନଙ୍କର କ୍ରେଜ୍ଟା ସେଇଠି ବଢ଼ୁଛି ଯେଉଁ କଳାକାରମାନେ ଟ୍ରେଣ୍ଡରେ ରହୁଛନ୍ତି। ଯେମିତି କହିବା କି ଲାଷ୍ଟ ବର୍ଷ ଖଣ୍ଡଗିରିରେ ଯଦି ଆମେ ଧରିବା, ଖଣ୍ଡଗିରିରେ ଯେଉଁ ଯାତ୍ରା ମହାସମର ହେଇଥିଲା, ସେଥିରେ ପିୟୁଷକୁ ଦେଖିବା ପାଇଁ ବହୁତ ଦର୍ଶକମାନେ ଆସିଥିଲେ ଏବଂ ତୁଳସୀ ଗଣନାଟ୍ୟ ସାଇଙ୍କୁ ଦେଖିବା ପାଇଁ ବହୁତ ଦର୍ଶକଙ୍କ ଭିଡ଼ ଲାଗିଥିଲା। ତ ଏଥିରେ କ'ଣ ରହିଛି ଯେଉଁଟାକି ଦର୍ଶକମାନଙ୍କୁ ଆକର୍ଷଣ କରେ?
ସେମିତି କିଛି ନାହିଁ, ଦର୍ଶକ ସମସ୍ତଙ୍କୁ ଦେଖୁଛନ୍ତି। ତ ସୋସିଆଲ ମିଡ଼ିଆ ଯୁଗ ଯେହେତୁ ହେଇଯାଇଛି, ମିଡ଼ିଆ ମାନେ ଯେତେବେଳେ ପହଞ୍ଚି ଯାଉଛନ୍ତି, ଦେଖନ୍ତୁ, ଯେତେବେଳେ ଗୋଟେ ସିନ୍ ଭାଇରାଲ ହୁଏ, ସେତେବେଳେ କ'ଣ ଆମେ ଜାଣିଥାଉ ଗୋଟେ ସିନ୍ ଭାଇରାଲ ହେବ ବୋଲି? ତ ସେଇଟା ଗୋଟେ କ'ଣ ବି ହେଇଥିବ, ତ ସେମାନେ ଭାଇରାଲ ହେଇଛନ୍ତି, ତାଙ୍କୁ ଲୋକ ଦେଖୁଛନ୍ତି। କିନ୍ତୁ ଫେର୍ ବି ଆଉ ଯେତିକି କଳାକାର ଅଛନ୍ତି ସମସ୍ତଙ୍କୁ ଲୋକ ଦେଖୁଛନ୍ତି। ଯଦି ଲୋକ ନ ଦେଖନ୍ତେ ସମସ୍ତଙ୍କୁ, ତାହେଲେ ହୁଏତ ଯାତ୍ରା ଅନୁଷ୍ଠାନ ଏତେ ନଥାନ୍ତା। ତ ଯେହେତୁ ଯାତ୍ରା ଅନୁଷ୍ଠାନ ଏତେ ଅଛି, ତ ଏତେ କଳାକାର ଅଛନ୍ତି, ବହୁତ ସାରା ଲୋକ ହେଉଛନ୍ତି ସବୁ ଅନୁଷ୍ଠାନରେ, ତ ସମସ୍ତଙ୍କୁ ଦେଖିବା ପାଇଁ ଲୋକ ହେଉଛନ୍ତି, ଖାଲି ସେମାନଙ୍କୁ ନୁହଁ।
ତେବେ ଯଦି ଆମେ କହିବା 2026-27 ବର୍ଷରେ ବିବାଦର କଥା କହିବା, ଯାତ୍ରା ନାଁ କହିଲା ମାନେ ବିବାଦ ଉଠେ, ତେବେ ଆପଣ କେତେ ମାନନ୍ତି ବିବାଦକୁ?
ନାଇଁ, ବିବାଦକୁ ମୁଁ ଜମା ବି ମାନେନି। ବିବାଦ କରିବାଟା ଉଚିତ ବି ନୁହଁ। ଶୃଙ୍ଖଳା ଭିତରେ ରହିବାଟା ବହୁତ ଭଲ। ତ ଆମେ ଗୋଟେ ଅନୁଷ୍ଠାନରୁ ପଇସା ନେଇକି ଆଉ ଗୋଟେ ଅନୁଷ୍ଠାନକୁ ଯିବା, ଏଇଠି ସେଇଠି ହେବା, ତ ସେଗୁଡ଼ା ସବୁ ଜମା ବି ଠିକ୍ କଥା ନୁହଁ। ମୁଁ ଯେବେ ଯେଉଁ ଅନୁଷ୍ଠାନରେ ରହିଛି, କେବେ ସେମିତି ମୁଁ କରିନି ଆଜି ପର୍ଯ୍ୟନ୍ତ। ମୋ କ୍ୟାରିୟର ଭିତରେ ମୁଁ ବି ବହୁତ ପାର୍ଟି ବୁଲିଛି। ତ ମୋତେ ମୋର କମିଟମେଣ୍ଟଟା ହେଲା ମୋର ଫାଇନାଲ୍। ମୁଁ କମିଟମେଣ୍ଟ କରିଛି ଏଇ ଅନୁଷ୍ଠାନରେ ରହିବି ତ ଏଇଠି ରହିବି। ଏମିତି ବି ଏଇ ବର୍ଷ ବି ମୋତେ ହେଇଥିଲା, କିଛି ମୋତେ ମାଲିକମାନେ ଡାକିଥିଲେ କି ତମେ ଏଇ ପାର୍ଟିରୁ ପଇସା ନିଅ, ସେଇ ପାର୍ଟିରୁ ପଇସା ନିଅ। ମୁଁ ଅପେରା ଶ୍ରୀ ଗଣେଶରୁ ଯେତେବେଳେ ଆଡ଼ଭାନ୍ସ ଉଠେଇଥିଲି, ମୋତେ ବହୁତ ସାରା ଅଫର୍ ଆସିଥିଲା ଅଲଗା ଅଲଗା ଅନୁଷ୍ଠାନକୁ ଯିବା ପାଇଁ ଅଧିକ ଅଧିକ ପଇସାରେ। କିନ୍ତୁ ପଇସାଟା ସବୁ କଥା ନୁହଁ, ସମ୍ମାନ ହେଉଛି ବଡ଼ କଥା। ତ ଆଗ ସମ୍ମାନ ଦେଖିବା, ପରେ ପଇସା ଦେଖିବା। ଆମେ ଯଦି ଭଲ କାମ କରିବା, ତାହେଲେ ପଇସା ଆମ ପଛରେ ଗୋଡ଼େଇବ।
କିଛି ଜଣ ପ୍ରଯୋଜକ ଅଛନ୍ତି କି ସେମାନେ କହୁଛନ୍ତି କି ତାଙ୍କୁ କଳାକାର ମାନେ ଚିତା କାଟିକି ଯାଇଛନ୍ତି। କଣ କଳାକାର ମାନେ ସତରେ ଚିତା କାଟନ୍ତି?
ନା, କଳାକାର କେମିତି ଚିତା କାଟିବେ? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଗୋଟେ ଅନୁଷ୍ଠାନ କରିଛନ୍ତି, ମୁଁ କ'ଣ ଆପଣଙ୍କ ଅନୁଷ୍ଠାନ ଜବରଦସ୍ତ ପଶିଯିବି କି? ସେଇଟା ତ ସମ୍ଭବ ନୁହଁ। ତେଣୁ ଆପଣମାନେ ଡାକିକି ଆମକୁ ବସେଇଛନ୍ତି ବୋଲି ତ ଆମେ ଯାଇଥିବୁ ନା। ତ ଆପଣମାନେ ଅଫର୍ ଦେଇଥିବେ। ଯେମିତି ମୁଁ କହିଲି ନା, ମୁଁ ଅପେରା ଶ୍ରୀ ଗଣେଶରୁ ଯେତେବେଳେ ଆଡ଼ଭାନ୍ସ ଉଠେଇ ସାରିଲି, ମୋତେ କିଛି ପ୍ରଯୋଜକ କହିଲେ କି ଆମ ପାର୍ଟିକି ଆସନ୍ତୁ, ଆମେ ଅଧିକ ପଇସା ଦେବୁ। ସେ ଆଉ ଜଣେ ଫୋନ୍ କଲେ, ଆମ ପାର୍ଟିକି ଆସନ୍ତୁ, ଆମେ ଅଧିକ ପଇସା ଦେବୁ, ଅପେରା ଶ୍ରୀ ଗଣେଶ ଯାଆନ୍ତୁନି। ଏମିତିକି ଆମର ଶ୍ରୀ ଗଣେଶ ମାଲିକଙ୍କୁ ବି କହିଛନ୍ତି କି ଭାରତୀ ରହିବେନି ସେଠି, ଆଉ ସିଏ ଅଲଗା ଅନୁଷ୍ଠାନକୁ ଯିବେ। ମୋତେ ବାବୁ କଥା ହେଇଥିଲେ, ମୁଁ କହିଥିଲି, ବାବୁ, ମୁଁ ଯଦି ଟଙ୍କାଟେ କେଉଁଠୁ ଗୋଟେ ନିଏ ନା, ସେଇଟା ମୋର କମିଟମେଣ୍ଟ। ତ ମୁଁ କମିଟମେଣ୍ଟ ଫେଲ୍ କରେନି କେବେ। ତ ସେଇଟା ନିଜ ଉପରେ ନିର୍ଭର କରେ।
ତେବେ ଯଦି କହିବା କି କିଛି ଜଣ ଏମିତି ମତ ଦଉଛନ୍ତି କି ଯୋଉ ବିବାଦ ଆସୁଛି, ଲୋକଙ୍କ ଆଖିକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିବାଦ ଘେରକୁ ଆସୁଛନ୍ତି।
ନା, ସେମିତି ଆଖି ଦୃଷ୍ଟି କିଏ କ'ଣ କରୁଥିବ ମୁଁ କହିପାରିବିନି କାହା ବିଷୟରେ। ତ ମୁଁ ସେମିତି କିଛି ଚାହେଁନି, ତ ସେମିତି କିଛି କରିକି ଆଗକୁ ଯିବା ପାଇଁ ଚାହେଁନି। ମୁଁ ମୋ କର୍ମ କରିକି ଆଗକୁ ଯିବାକୁ ଚାହେଁ ସବୁବେଳେ।
କିଛି କଳାକାର ଅଛନ୍ତି, ମଞ୍ଚ ଉପରେ ତାଙ୍କ ଉପରକୁ ଚେୟାର ଫୋପଡ଼ା ହଉଛି, ବଟଲ ଫୋପଡ଼ା ହଉଛି, ତାକୁ ନେଇକି ସେମାନେ ଦର୍ଶକ ମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ଦେଖନ୍ତୁ, ଯେଉଁମାନେ ଯେଉଁ ଜିନିଷଟା ହେଉଛି, ଯେଉଁ ଜଣେ ଦୁଇ ଜଣ କି ତିନି ଜଣ ଚାରି ଜଣଙ୍କ କଳାକାରଙ୍କର କ୍ଷେତ୍ରରେ ଏଇସବୁ କାମ ହେଉଛି, ତ ସେମିତି ହେଲେ ସେଇ ଯେଉଁ ଚାରି ପାଞ୍ଚଟା ପାର୍ଟି ଚାଲନ୍ତା, ଆଉ ଯେଉଁ ଅଲଗା ଅନୁଷ୍ଠାନ ରହିଲା ତାହେଲେ ସେମାନେ ଚାଲନ୍ତାନି, ସେ ପାର୍ଟି ବନ୍ଦ ହେଇଯାଆନ୍ତା। ତ ମୋତେ ଲାଗୁଛି କି ସେଇଟା ନୁହଁ। ଯାତ୍ରା ସବୁ ଦର୍ଶକ ମାନେ ସବୁ କଳାକାରକୁ ଭଲ ପାଉଛନ୍ତି, ଯାତ୍ରା ଦେଖୁଛନ୍ତି, ତ ସେଥିପାଇଁ ସବୁ ଅନୁଷ୍ଠାନ ଚାଲିଛି।
ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଜଣେ ମୁଖ୍ୟ ଅଭିନେତ୍ରୀ ହବା ପାଇଁ କଣ ଗୁଣ ରହିବା ଦରକାର?
ସବୁ ଯେମିତି କୁହନ୍ତି କି ସର୍ବଗୁଣ ସମ୍ପୂର୍ଣ୍ଣ, ଗୋଟେ ନାରୀ ହିଁ ସର୍ବଗୁଣ ସମ୍ପୂର୍ଣ୍ଣ ରହିଲେ ହିଁ ଯେମିତି ଆମେ ଗୋଟେ ଘର ଚଳେଇ ପାରୁଛେ, ସେମିତି ଆମର ଷ୍ଟୋରି ଯେତେବେଳେ ହୁଏ ଗୋଟେ ମାନେ ଘରେ କଥାକୁ ନେଇକି ଷ୍ଟୋରି ହୁଏ। ଆମର ଷ୍ଟୋରି ସାର୍ ମାନେ ଯେତେବେଳେ ଲେଖନ୍ତି, ସେମାନେ ପ୍ରକୃତରେ ଯେଉଁ ଜିନିଷଟା ଆମର ଘଟେ, ପ୍ରତିଦିନ ଯେଉଁ ଘଟଣା ଘଟେ, ସେଇ ଘଟଣାଟାକୁ ଆମକୁ ଆଣିକି ଗୋଟେ ଷ୍ଟୋରିରେ ଆମକୁ ଏଣ୍ଟ୍ରି କରାଯାଏ। ତ ସର୍ବଗୁଣ ସମ୍ପୂର୍ଣ୍ଣ ହେଲେ ହିଁ ଗୋଟେ ଜଣେ ହିରୋଇନ୍ ହେଇପାରିବ।
ତେବେ ଜଣେ ଅଭିନେତ୍ରୀ ହବା ପାଇଁ ସୁନ୍ଦରତା କେତେ ଦରକାର?
ସୁନ୍ଦରତା ତ ନିଶ୍ଚିତ ଦରକାର। ତ ସୁନ୍ଦରତା ନହେଲେ ଲୋକ ଦେଖିବେ ହିଁ ନାହିଁ।
ଆମେ ବହୁ ଜଣଙ୍କ ପାଖରୁ ଏମିତି ତାଙ୍କୁ ପଚାରିଥିଲୁ, ତାଙ୍କ ପାଖରୁ ତାଙ୍କ ମତ ନେଇଥିଲୁ କି ସୁନ୍ଦରତା କମିଗଲେ, ନିଜ ମୁହଁର ସୌନ୍ଦର୍ଯ୍ୟ କମିଗଲା ମାନେ ତାଙ୍କୁ ହିରୋଇନ କାଟିକି ଭଉଣୀ କି ମା ରୋଲ ଦିଆଯାଏ, ଏଇଟା କଣ ସତରେ?
ହଁ, ନିହାତି। ମାନେ ଦିଆଯାଏ ନୁହଁ, ନିଜେ ନିଜେ ବାଛି ନେବାଟା ହିଁ ଭଲ। ଯେହେତୁ ଆମେ ଆସିଛେ ପରିବାର ଚଳେଇବା ପାଇଁ, ଯଦି ନିଜର ଏଜ୍ ହେଇଯାଉଛି ଅଧିକ, ନିଜେ ଜାଣୁଛେ ଯେ ଆମେ ଏଇ ଜାଗାରେ ଠିକ୍ରେ ନାହଁ, ଏଇ କ୍ୟାରେକ୍ଟର ପାଇଁ ଆମେ ଠିକ୍ ନୁହଁ, ଦର୍ଶକ ଆମକୁ ଗ୍ରହଣ କରୁନାହାନ୍ତି। ଆମେ ଯେତେବେଳେ ଚାରିପାଖରେ ବସୁଛୁ, ଯେହେତୁ ଲାଇଭ୍ ଟେଲିକାଷ୍ଟ ହେଉଛି, ଦର୍ଶକ ଚାରିପାଖରେ ବସୁଛନ୍ତି, ଆମକୁ ଡାକିକି ଲୋକମାନେ ବି କହିଦେବେ, ତମର ଏଇ ଚରିତ୍ରଟା ଭଲ ଲାଗୁନି ତମକୁ, ତମର ମୁହଁ ଠିକ୍ ନାହିଁ, ତମର ବଡି ଠିକ୍ ନାହିଁ, ତମର ଏଇଟା, ତମେ ସୁନ୍ଦର ନାହଁ। ଯେତେବେଳେ ଦର୍ଶକ ଡାକି ଦିଅନ୍ତି, ସେତେବେଳେ ନିଜେ ନିଜେ ଲାଗେ କି ନାହିଁ, ମୁଁ ପ୍ରକୃତରେ ଏଇ ଜାଗାରେ ରହିବା କଥା ନୁହଁ, କି ମୋତେ ମୋ ଜାଗାଟାକୁ ଚେଞ୍ଜ କରିଦେବା କଥା। ତ ସେଇଠୁ ନିଜେ ନିଜେ ଭାଉଜ ହଉ, ମା ହଉ, ଭଉଣୀ ହଉ, ପରିବାର ଚଳେଇବା ପାଇଁ ଚେଞ୍ଜ କରିଦେବାଟା ଭଲ।
କେବେ ଏମିତି ଯୋଉ କୁହନ୍ତି ନା, ଯାତ୍ରା ମଞ୍ଚ ହଉଛି ଗୋଟେ ଜୀବନ୍ତ ଅଭିନୟ କରୁଥିବା ମଞ୍ଚ, ତେବେ ଜୀବନ୍ତ ଅଭିନୟ କରୁଥିବା ସମୟରେ ଲୋକଙ୍କ ପାଖରୁ କିଛି କମେଣ୍ଟ କି କମ୍ପ୍ଲିମେଣ୍ଟ ମିଳିଛି?
ହଁ, ସବୁ ମିଳେ। ତ କମ୍ପ୍ଲିମେଣ୍ଟ ମିଳେ, କମେଣ୍ଟ ତ ବେଶୀ ମିଳେ। କମେଣ୍ଟ ମିଳେ ମାନେ ନେଗେଟିଭ୍ ପାର୍ଟ ଯେତେବେଳେ ମୁଁ କରୁଥିଲି, ସେତେବେଳେ ବହୁତ କମେଣ୍ଟ ଆସେ। ତାପରେ ଏବେ ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ନଥିଲି, ତ ଏବେ 2 ମାସ ହେଲା ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଇଛି। ତ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ତିନିଟା ଯାକ ଏକାଥରେ ମୁଁ ଚଲେଇଲି। ତ ୟୁଟ୍ୟୁବ୍ଟା ମୁଁ ଚଲେଇ ପାରିଲିନି, ବନ୍ଦ କରିଦେଲି, ଟାଇମ୍ ମିଳିଲାନି ବୋଲି। ଇନଷ୍ଟା, ଫେସବୁକ୍ରେ ବହୁତ କମେଣ୍ଟସ୍, ବହୁତ କମେଣ୍ଟ ଆସେ। ମାନେ କିଏ ଖରାପ କମେଣ୍ଟ ଦିଅନ୍ତି, କିଏ ଭଲ କମେଣ୍ଟ ଦିଅନ୍ତି। ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି, ମୋତେ ଲାଗେ ସିଏ ମୋ ପାଇଁ ବହୁତ ଭଲ ବୋଲି। ମୁଁ ତାଙ୍କୁ ବହୁତ ମାନେ ଖୁସିରେ ସେ ଜିନିଷଟାକୁ ଗ୍ରହଣ କରେ। କାହିଁକି ନା ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରିକି ସିଏ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ତ ଯେଉଁମାନେ ଖରାପ କମେଣ୍ଟ ମୋତେ ଦିଅନ୍ତି, ମୁଁ ଖାସ କରି ସେ ଖରାପ କମେଣ୍ଟକୁ ବେଶୀ ପଢ଼େ। ଆଉ ଯେତେବେଳେ ଲାଇଭ୍ ଆସେ, ମୁଁ ସେ ଖରାପ କମେଣ୍ଟକୁ ତାଙ୍କ ନାଁ ଧରିକି ମୁଁ ତାଙ୍କୁ କୁହେ ଯେ ଏଇ ଭାଇ ଏଇ କମେଣ୍ଟଟା ମୋତେ ଦେଇଛନ୍ତି ବୋଲି। ତ ସେଥିପାଇଁ ମୁଁ ବେଶୀ ଖରାପ କମେଣ୍ଟକୁ ଦେଖେ। କାହିଁକିନା ଦେଖନ୍ତୁ, ତାଙ୍କ ଘରେ ସେ ତାଙ୍କ ମା ଭଉଣୀ କଥା ବି ଏତେ ଚିନ୍ତା କରୁନଥିବେ, ତାଙ୍କ ଫ୍ୟାମିଲି କଥା ବି, ସେ ତାଙ୍କ ଛୁଆ ପିଲା କଥା ବି ଚିନ୍ତା କରୁନଥିବେ, ଆମ କଥା ସେ ଏତେ ଚିନ୍ତା କରୁଛନ୍ତି ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରିକି। ତ ସେଥିପାଇଁ ମୋତେ ବେଶୀ ଖୁସି ଲାଗେ ଯେ ମୋତେ ଖରାପ କମେଣ୍ଟ ଦିଏ।
ତେବେ କେବେ ହେଇଛି ମଞ୍ଚ ଉପରେ ଆପଣ ଯେମିତି କହିଲେ ନେଗେଟିଭ କ୍ୟାରେକ୍ଟର ତ କରୁଥିଲେ, ଆଉ ବେସିକାଲି ଦେଖିଥିବେ କି ଯୋଉମାନେ ବୁଢା ମାଉସୀ କି ମଉସା ମାନେ ଥାଆନ୍ତି, ସେମାନେ ବେଶୀ ଗାଳି କରନ୍ତି, କାହିଁ ତାକୁ ଏତେ ହଇରାଣ କରୁଛୁ, କଣ ଶୁଣିଛନ୍ତି କେବେ?
ଶୁଣିନି। ଦର୍ଶକ ବହୁତ ମାନେ ଅଛନ୍ତି ଯେଉଁମାନେ ମା କି ମାଉସୀ, ଏମାନେ ବହୁତ ଥର କାନ୍ଦିଛନ୍ତି। ମୁଁ ବି ମୋ ଇନଷ୍ଟାଗ୍ରାମରେ ପକେଇଛି, ମାନେ ମୋତେ ଅଟକେଇକି ବହୁତ କାନ୍ଦନ୍ତି ବି କି ଝିଅ, କାଲି ଏତେ ଦୁଃଖ ରୋଲ୍ କଲ, ଭଲ ଲାଗିଲାନି ତମକୁ, ଏ ମାଇଲା, ସେ ମାଇଲା। ଯେହେତୁ ମୋ ହଜବେଣ୍ଡ ତ ନେଗେଟିଭ୍ କରନ୍ତି, ଆଶିଷ କୁମାର ପଣ୍ଡା, ତ ସିଏ ନେଗେଟିଭ୍ କରନ୍ତି, ଯେହେତୁ ମୋତେ ବାଡ଼ାବାଡ଼ି କରନ୍ତି ସିନ୍ରେ ବହୁତ ହୁଏ, ସେ ସବୁବେଳେ କହେ, ଝିଅ, ତୋତେ ଏତେ ବାଡ଼େଇଲା, ସକାଳେ ଫେର ସାଙ୍ଗ ହେଇକି ଯାଉଛୁ, ତୁ ଯା ନା ତାଙ୍କ ସାଙ୍ଗରେ, ତୁ ଏଠି ରହ। ଏମିତି ବି ବହୁତ ସାରା ହେଇଛି, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି।
ଆଉ ଗୋଟେ କଥା କହିଲେ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ଯେତେବେଳେ ଯାତ୍ରା ମଞ୍ଚ ଉପରକୁ ପଳାନ୍ତି, ଅପୋଜିଟ୍ ହେଇଯାଏ ଯେତେବେଳେ, ଆଉ ଯେତେବେଳେ ଅଭିନୟ କରିବା ପାଇଁ କଷ୍ଟ ଲାଗେନି?
ନା ନା, ସେମିତି କିଛି ନାହିଁ। ଅଭିନୟ ମାନେ ଆମେ ଜୀବନ୍ତ ଅଭିନୟ ଆମକୁ କରିବାକୁ ପଡ଼ିବ। ଯେହେତୁ ମଞ୍ଚକୁ ଯାଉଛୁ, ସେଠି ସ୍ୱାମୀ ନୁହଁ କି ସେଇଠି ଯେଉଁ କ୍ୟାରେକ୍ଟର ଯିଏ ଥାଆନ୍ତି, ଆମେ ତାକୁ ସେଇ ହିସାବରେ ଦେଖୁ। ଯେହେତୁ ଆମେ ଦର୍ଶକଙ୍କ ସାମ୍ନାକୁ ଯାଉ, ତ ସେମିତି କିଛି ବି ଆମକୁ ଫିଲ୍ ହୁଏନି ସେଇଠି।
ତ ନେଗେଟିଭ କ୍ୟାରେକ୍ଟର ଥାଆନ୍ତି, ସ୍ୱାମୀ ଥାଆନ୍ତି, ଆପଣ ତାଙ୍କ ଅପୋଜିଟ୍ରେ ଥାଆନ୍ତି, ଆପଣ ଘରୁ ଯାଇ କୁହନ୍ତି ନା ଆଜି ମୋତେ ବାଡ଼େଇଛ, ଖାଇବାକୁ ଦେବେନି?
ନା ନା, ସେମିତି ହବନି, କାହିଁକିନା ଇଏ ଲାଇଫ୍ ଟୋଟାଲ୍ ଅଲଗା। ଯେଉଁ 4 ଘଣ୍ଟା ଆମେ ଏଠି ଡ୍ୟୁଟି କରୁ, ଏଇଟା ସମ୍ପୂର୍ଣ୍ଣ ଅଲଗା। ମେକଅପ୍ ଛଡ଼େଇ ସାରିଲା ପରେ ଆମର ଲାଇଫ୍ଟା ସମ୍ପୂର୍ଣ୍ଣ ଅଲଗା।
ତାହେଲେ ପରିବାରକୁ ସମୟ କେତେବେଳେ ଦିଅନ୍ତି? ଯେତେବେଳେ ରାତି ସାରା ଯାତ୍ରା ପାଇଁ ରାତି ଅନିଦ୍ରା ହୁଅନ୍ତି, ସକାଳେ ଯାଆନ୍ତି ଘରକୁ, ସମୟ କେତେବେଳେ ଦିଅନ୍ତି?
ଆଗରୁ ଯେତେବେଳେ ଆମେ ଯାତ୍ରାରେ, ମୁଁ ତ ଅଧିକ ଦିନ ଯେହେତୁ ରହିଲିଣି ଯାତ୍ରାରେ, 15-16 ବର୍ଷ ରହିଲିଣି ଯାତ୍ରାରେ, ତ ସେତେବେଳେ ଏତେ ମୋବାଇଲ ଇଏ ନଥିଲା, ତ ସେଥିପାଇଁ ଆମେ କ'ଣ ଘରକୁ ଯାଇପାରୁନଥିଲୁ, କାହିଁକିନା ବସ୍ରେ ଯାଉଥିଲୁ। ସେତେବେଳେ ଗାଡ଼ିର ସୁବିଧା କିଛି ନଥିଲା। ବସ୍ରେ ଟାଇମ୍ ଅନୁସାରେ ଯାଇକି ଟାଇମ୍ ଅନୁସାରେ ଫେରିବାକୁ ପଡ଼େ, ବେଶୀ ସମୟ ଦେଇପାରୁନଥିଲୁ। କିନ୍ତୁ ଏବେ ଯେହେତୁ ନିଜର ପର୍ସନାଲ୍ ଗାଡ଼ି ସବୁ ହେଇଗଲାଣି, ତ ଯେହେତୁ 100 କିଲୋମିଟର ଦୂରରେ ପଡ଼ିଲେ ବି ଆମେ ଯାଇକି ପୁଣି ଆସିକି ରାତିରେ ଯାତ୍ରା କରିପାରୁଛୁ। ତ ଘରକୁ ବି ସମୟ ଦେଉଛୁ। ଫୋନ୍ ବି ତ ହେଇଗଲାଣି, କଥା ହେଉଛୁ, ଭିଡ଼ିଓ କଲ୍ରେ ତ ଦେଖୁଛୁ, କିଛି ପ୍ରୋବ୍ଲେମ୍ ଆଉ ହେଉନି।
ପରିବାର ଲୋକ କେବେ ଆସିକି ଯାତ୍ରା ଦେଖିଛନ୍ତି?
ହଁ, ସମସ୍ତେ ଦେଖିଛନ୍ତି ଯାତ୍ରା ଆସିକି। ସମସ୍ତେ ଯାତ୍ରା ଦେଖନ୍ତି, ବହୁତ ଭଲ କୁହନ୍ତି। କିନ୍ତୁ ବେଶୀ ଯାତ୍ରା ମୋ ଶାଶୁ ଦେଖିଲେ ମୋତେ ବେଶୀ ଭଲ ପାଆନ୍ତି ସିଏ, କି ମୋ ଶାଶୁ ତ ମୋତେ ବହୁତ ଭଲ ପାଆନ୍ତି, କି ସିଏ ପୁରା ଯାତ୍ରା ଦେଖିଲେ ମୋତେ ପୁରା ସକାଳେ କହିବେ, ଏଇଟା ଏଇ ସିନ୍ଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ସିଏ ବହୁତ କଳା ପ୍ରେମୀ, ବହୁତ କଳାକୁ ଭଲ ପାଆନ୍ତି। ଯେହେତୁ ମୋ ଶ୍ୱଶୁର ବି ଥିଲେ, ସିଏ ମାନେ କଳା ଲାଇନ୍ରେ ଥିଲେ, ଏକ୍ସପର୍ଟ କରିଯାଇଛନ୍ତି। ତ ତାଙ୍କ ପୁଅ ଯେହେତୁ ଯାତ୍ରାରେ ଆସିଲେ, ସିରିଏଲ୍ ଫିରିଏଲ୍ କରୁଥିଲେ, ଯାତ୍ରାକୁ ଆସିଲେ, ତାପରେ ମୁଁ ଯେହେତୁ ଯାତ୍ରାରେ ତାଙ୍କ ବୋହୂ, ତ ସିଏ ସେଇଥିପାଇଁ ବେଶୀ ଖୁସି ହୁଅନ୍ତି ଆମେ ଯାତ୍ରାରେ ଅଛୁ ବୋଲି। ଆଉ ବହୁତ ସାରା ଆମର ସବୁ, ସିଏ ବସି ପାରନ୍ତିନି ଠିକ୍ ସେ, କିନ୍ତୁ ସବୁ ନାଟକ ମୁଁ ତାଙ୍କୁ ଆଣିକି ଦେଖେଇ ଦିଏ। ତ ସିଏ ମୋତେ କୁହନ୍ତି, ଏଇଟା ଏମିତି ହେଲେ ଠିକ୍ ହେଇଥାନ୍ତା, ଏଇଟା ଏମିତି ହେଲେ ଠିକ୍ ହେଇଥାନ୍ତା। ସମସ୍ତଙ୍କ ଚରିତ୍ରକୁ ସିଏ ମାନେ ବାଛନ୍ତି ଯେ ଏଇଟା ଏଇଟା ଏମିତି ହେଲେ ଭଲ ହେଇପାରିଥାନ୍ତା। ତ ତାଙ୍କଠୁ ଶୁଣିବାକୁ ବି ବେଶୀ ଭଲ ଲାଗେ।
ଯଦି କହିବା, ସବୁ ଯାତ୍ରା ପାର୍ଟି ମାନଙ୍କରେ ଯୋଉ ହିରୋଇନ ମାନେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ ଥାଏ। ତେବେ ଆପଣ ଆପଣଙ୍କର ହେଲ୍ଦି କମ୍ପିଟିସନ ବୋଲି କାହାକୁ ଭାବନ୍ତି?
ନା, ମୁଁ କାହାକୁ ବି ଭାବେନି। ମୁଁ ନିଜେ ମୋ ନିଜ ପାଇଁ ମୁଁ କାହାକୁ କିଛି ଭାବେନି।
ମାନେ କେତେବେଳେ କେମିତି କୋଉଠି କାହାର ଯାତ୍ରା କିଛି ଗୋଟେ ଝଲକ ଯଦି ଦେଖିଦଉଥିବେ, ଯେମିତି କହିଲେ ସୋସିଆଲ ମିଡିଆରେ ଏବେ ବହୁତ ଭାଇରାଲ ହଉଛି, ତ ସେଇଟା ଆପଣଙ୍କୁ ଲାଗେନି ୟା ଜାଗାରେ ମୁଁ ଏ ରୋଲଟା କରିଥିଲେ ବେଟର ହେଇଥାନ୍ତା?
ନା, ମୁଁ ସେମିତି ଭାବେନି, କାହିଁକିନା ସମସ୍ତେ ସମସ୍ତଙ୍କୁ ନେଇକି, ତ ତାଙ୍କ ବଡି ଲାଙ୍ଗୁଏଜକୁ ଯେଉଁ କ୍ୟାରେକ୍ଟରଟା ସିଏ କରୁଛନ୍ତି, ତାଙ୍କୁ ହୁଏତ ଭଲ ଲାଗୁଛି, ଦର୍ଶକ ଗ୍ରହଣ କରୁଛନ୍ତି। ହୁଏତ ମୋତେ ସେଇଟା ଠିକ୍ ଲାଗିବନି, ମୁଁ କରିପାରିବିନି, କି ହୁଏତ ମୁଁ ତାଙ୍କଠୁ ବେଟର କରିପାରିବି, ଲୋକ ମୋତେ ସେଇଟା ଭଲ କହିବେ। ସେଇଟା ଦର୍ଶକ କହିଲେ ଠିକ୍ ଅଛି, କିନ୍ତୁ ମୁଁ ନିଜେ କହିଲେ ତ ଠିକ୍ ହେବନି ନା। ତ ମୁଁ କାହା ସାଙ୍ଗରେ କମ୍ପେୟାର କରିବାକୁ କେବେ ଚାହେଁନି।
ଏଥର ଯଦି ମୁଁ ପଚାରିବି ଭାରତୀ ମ୍ୟାଡ଼ାମକୁ, କୋଉ ଟାଇପର କ୍ୟାରେକ୍ଟର ପର୍ସନାଲି ଭଲ ଲାଗେ କରିବା ପାଇଁ?
ମୋତେ ପର୍ସନାଲି ତ ମୁଁ ନେଗେଟିଭ୍ କ୍ୟାରେକ୍ଟର ବହୁତ କରିଛି। ମୋତେ ନେଗେଟିଭ୍ରେ ଦର୍ଶକ ବହୁତ ଭଲ ପାଆନ୍ତି। ତ ମୁଁ ପାଖାପାଖି 10 ବର୍ଷ ହେଲା ଆଉ ନେଗେଟିଭ୍ କରୁନାହିଁ, ତ ପଜିଟିଭ୍ କରୁଛି। ତ ମୋତେ ନେଗେଟିଭ୍ ଭଲ ଲାଗେ, କିନ୍ତୁ ପଜିଟିଭ୍ ଯେହେତୁ କରୁଛି, ତ ପଜିଟିଭ୍ ଆପଣାର କରିଛି ଆଉ। କିନ୍ତୁ ନେଗେଟିଭ୍ ଯେଉଁମାନେ କରନ୍ତି, ମୁଁ ସେଠି ଦେଖିଲେ ଭାବେ, ଆରେ ଏଇ ରୋଲ୍ଟା ଏମିତି ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା କି, ଏମିତି ଭାବେ। କିନ୍ତୁ ଫେର ଭାବେ, ନା ନା, ମୁଁ ମୋ ଜାଗାରେ ଠିକ୍ ଅଛି।
ତେବେ 10 ବର୍ଷ ହେଲା ନେଗେଟିଭ କ୍ୟାରେକ୍ଟର ଦୂରେଇକି ଅଛନ୍ତି, କିଛି ମନେ ଅଛି ସେ ସମୟର ସଂଳାପ କିଛି ଦର୍ଶକ ମାନଙ୍କ?
ନା, ଏତେ ଡାଇଲଗ୍ ଫାଇଲଗ୍ କିଛି ମନେ ନାହିଁ, ମୁଁ ଭୁଲି ଯାଇଛି, ଡାଇଲଗ୍ ଫାଇଲଗ୍ ସବୁ ଭୁଲି ଯାଇଛି ଏତେ। ହଁ, ପଜିଟିଭ୍ ଡାଇଲଗ୍ ମନେ ଅଛି। ଆମର ଖରାପ ଝିଅର ଗପ ନାଟକର ଡାଇଲଗ୍ ଥିଲା, ସେଇଟା ତ ବହୁତ ସାରା ଫେମସ୍, ତ ସବୁଠି ବି ମାନେ କୁହନ୍ତି କହିବା ପାଇଁ। ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସେ କ'ଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ତା ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଏଇଟା ଗୋଟେ ଡାଇଲଗ ତ ବହୁତ ଦିନର, ତ ମନେ ପଡୁନି ଏତେ ଠିକ୍ ସେ।
କ୍ୟାରେକ୍ଟର ଭିତରେ ପଶିଲେ ଟିକେ କ୍ୟାରେକ୍ଟର ବାହାରକୁ ବାହାର।
ହଁ, ତ ସେଇଟା ଏତେ ଡାଇଲଗ ମାନେ ମନେ ନାହିଁ, ବହୁତ ଦିନ ପୁରୁଣା ପୁରୁଣା ନାଟକ ସବୁ।
ଯେତ ଷ୍ଟେଜ ଉପରେ ଯାଆନ୍ତି, ଇମୋସନାଲ ଡାଇଲଗ ଆସେ, କାନ୍ଦନ୍ତି, କ'ଣ ଆଖିରେ ଗ୍ଲିସରିନ୍ ମାରନ୍ତି ନା ଏଇଟା ସତରେ ବାହାରେ?
ନାଇଁ, ଗ୍ରେସୋଲିନ୍ ତ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଗ୍ରେସୋଲିନ୍ ଯେତିକି ସମୟ ୟୁଜ୍ କରନ୍ତି ତ ସେତିକି ସମୟ ଆମର କାନ୍ଦ ସିନ୍ରେ ନ ମାନେ ତାଠୁ ଅଧିକ ଥାଏ। ଆମକୁ ଗୋଟେ ଗୋଟେ ଘଣ୍ଟା ବି ଗୋଟେ ଗୋଟେ ସିନ୍ ଥାଏ, ତ ସେତିକି ସମୟ ଗ୍ରେସୋଲିନ୍ କିଛି କାମ କରେନି। ତ ନିଜକୁ ପର୍ସନାଲ ତୁମକୁ ସେତିକି ସେ ସିନ୍ ଭିତରେ ହଜିବାକୁ ପଡ଼େ। ହଜିଲେ ତାପରେ ତୁମକୁ ସେଇ କୋହଟା ତୁମ ଭିତରେ ରହିବ। ଆମେ ଯଦି ଗ୍ରେସୋଲିନ୍ ଲଗେଇବା, କେତେ ସମୟ କାନ୍ଦି ପାରିବା? 5 ମିନିଟ୍ ଆଖି ଏମିତି ଏମିତି କରିଦେବା, ତାପରେ ସରିଗଲା, ଲୁହ ସରିଯିବ। କିନ୍ତୁ କୋହଟା ଭିତରୁ ଆସିବା ଦରକାର ନା, ତ ସେଥିପାଇଁ ଲଗାନ୍ତି। କିନ୍ତୁ ସିନ୍ ଭିତରେ ପଡ଼ିଲେ ତ ଅଟୋମେଟିକ୍ ଆଉ ଟିକେ ଅଧିକ ଭାବ ବିହ୍ୱଳ ହେଇକି ତ ଘଣ୍ଟେ ଘଣ୍ଟେ ସିନ୍ରେ ପୁରା ରହିଯାଉଛୁ। ସେ ସମୟରେ ତ ଆସେ କେମିତି ଏତେ ଲୁହ? ତ ଭାବ ତ ଥାଏ ନିଶ୍ଚିତ ଭାବରେ।
ତେବେ ଏତେ ସୁନ୍ଦର ଯୋଉ କଥାଟା କହିଲେ କି ଚରିତ୍ର ଭିତରେ ହଜିଯାଆନ୍ତି, କେବେ ଏମିତି ହେଇଛି, ସମସ୍ତେ କୁହନ୍ତି, ପ୍ରାୟତଃ ଯାତ୍ରା କଳାକାରମାନେ କୁହନ୍ତି କି ଯାତ୍ରା ଜଗତଟା ହେଉଛି ଗୋଟେ ସ୍ୱାଧୀନତା ବିକ୍ରି ଚାକିରି, ନିଜ ସ୍ୱାଧୀନତାକୁ ବିକ୍ରି କରିକି ଆପଣ ଏଠି କାମ କରନ୍ତି, ଏଇଟା କ'ଣ ସତ କଥା?
ହଁ, ନିହାତି। ଆମେ ଯେତେବେଳେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଉ, ସେତେବେଳେ ଆମେ ଆଉ ମାନେ ବାହାରକୁ ମାନେ ଯେତେ ବାପା ମା ଯଦି ମରିକି ପଡ଼ିଥାନ୍ତି ବି ଏମିତି ଯାଇପାରନ୍ତିନି କଳାକାର। ରାତିରେ ଯାତ୍ରା ସାରିବେ, ତାପରେ ସକାଳେ ଯିବେ। ଏଇଟା ବି ସୋସିଆଲ ମିଡ଼ିଆରେ ଦେଖିଥିବେ। ତ ତାଠୁ ଦୁଃଖ ଆଉ କ'ଣ ଅଛି ଜୀବନରେ? ତ ନା, ସେମିତି କେବେ ହେଇନି, ମୋ ସାଙ୍ଗରେ କେବେ ହେଇନି। ଯେଉଁମାନଙ୍କ ସାଙ୍ଗରେ ହେଇଛି ତ ସେମାନଙ୍କୁ ଦେଖିଲେ ତ ବହୁତ କଷ୍ଟ ଲାଗେ। ଭଗବାନଙ୍କୁ ଡାକେ ସେମିତି କେବେ ଲାଇଫରେ ନ ଆସୁ ବୋଲି।
ଏଇ ବର୍ଷ ଅପେରା ଶ୍ରୀ ଗଣେଶ, ଏଥିରେ ଯାତ୍ରା କ'ଣ ଚାଲିଛି ଆଉ କେମିତି କ'ଣ ରହିଛି ରିହର୍ସାଲ ଆପଣ?
ଆମର ଏବେ ଚାଲିଛି ସୁଧାଂଶୁ ସାର ନାଟକ ସମୟ ଖୋଳୁଛି ନୂଆ କାହାଣୀ। ବହୁତ ସୁନ୍ଦର ନାଟକ, ବହୁତ ଭଲ ହେଇଛି। ଫାଇନାଲ ହେଲେ 5 ତାରିଖ ଆପଣଙ୍କୁ ଇନଭାଇଟ୍ ରହିଲା, ଆସିବେ ନିହାତି ଭାବରେ। ନାଟକ ମାନେ ଲୋକମାନଙ୍କୁ ପାଖରେ ପହଞ୍ଚେଇବେ। ବହୁତ ସୁନ୍ଦର ନାଟକ, ବହୁତ ବଢ଼ିଆ ହେଇଛି। ତାପରେ ଆମର ବି ବରଷା ରାତିରେ ଛନକା ଛାତି ଦୀପକ ଜେନାଙ୍କ ସାର୍ଙ୍କ ନାଟକ ଆସୁଛି। ତ ସେ ତ ଦମାଦର ନାଟକ ତ ଯାହାହେଲେ ନିହାତି ଭାବରେ ହେବ। କିଶୋର ସାର୍ଙ୍କ ନାଟକ, କିଶୋର ଖଣ୍ଟୁଆଳ ସାର୍ଙ୍କ ନାଟକ ତ ସେ ଅଛି ସବୁ, ଆଗକୁ ଆଗକୁ ସବୁ ଅଛି। ଯମରାଜ ବି ଅଛି। ତାପରେ ଆମର ସଞ୍ଜୟ ବଳଙ୍କ ଉପରେ ବେସ୍ ହେଇଛି ଯମରାଜ ଯେଉଁ ନାଟକଟା ବି ଅଛି, ବହୁତ ଭାଇରାଲ ନାଟକ। ନିହାତି ଭାବରେ ଭଲ ଭଲ ନାଟକ ଅଛି। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ଯେହେତୁ ଅପେରା ଶ୍ରୀ ଗଣେଶ ନୂଆ ହେଇଛି, ଯେମିତିକି କହିଲି ମାନେ ପିଲାଟା ଜନ୍ମ ହେଲା ପରେ ସବୁ ଆମେ ଚିନ୍ତା କରନ୍ତି ପିଲାର ଫ୍ୟୁଚରଟା କେମିତି କ'ଣ ଗଢ଼ିବା ବୋଲି, ତ ସେମିତି ବର୍ତ୍ତମାନ ଶ୍ରୀ ଗଣେଶ ହେଉଛି ଆମ ପାଇଁ ପିଲା। ତ ଆମେ ସମସ୍ତେ ଯେତିକି ଆସିଛୁ, ଆର୍ଟିଷ୍ଟ ସବୁ ଏଇଠିକି ଆସିଛୁ, ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଆମେ ଅପେରା ଶ୍ରୀ ଗଣେଶକୁ ଆଗରେ ନେଇକି ପହଞ୍ଚେଇବୁ। କାହିଁକି ନା ଏଇଠୁ ହିଁ 150 ଲୋକଙ୍କର ପେଟ ପାଟଣା କଥା। ଖାଲି 150 ଲୋକ ନୁହଁ, 150 ପରିବାରଙ୍କର ପେଟ ପାଟଣା କଥା ଏଇଠୁ। ତ ଅନୁଷ୍ଠାନ ଯେତେ ଆଗକୁ ଯିବ, ଯେତେ ନାଁ କରିବ, ତ ଆମେ ସେତେ ଆଗକୁ ଯିବୁ, ସେତେ ନାଁ କରିବୁ। ଆଉ ମୁଁ ଭଗବାନଙ୍କୁ ଡାକୁଛି ଅପେରା ଶ୍ରୀ ଗଣେଶ ବହୁତ ଆଗକୁ ଯାଉ, ବହୁତ ନାଁ କରୁ।
ଭଗବାନଙ୍କ ଆଶୀର୍ବାଦ ସହିତ ଆଉ ଜଣେ ଯିଏକି ଦର୍ଶକ ରୂପେ ଭଗବାନ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି ଯେ ଏଇଆ ଯେ ଅପେରା ଶ୍ରୀ ଗଣେଶକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ଯେତିକି ନାଟକ ହେଉଛି ତ ବହୁତ ସୁନ୍ଦର ସୁନ୍ଦର ରାଇଟର ଡିରେକ୍ଟର ଅଛନ୍ତି, ଆମ ନାଟକକୁ ମାନେ ଭଲ ସୁନ୍ଦର କରିବା ପାଇଁ ଆସୁଛନ୍ତି, ତ ତାଙ୍କ ନାଟକ ଦେଖନ୍ତୁ।